ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କ ସ୍ୱଚ୍ଛନ୍ଦ ଦର୍ଶନ ବ୍ୟବସ୍ଥା ଉପରେ ପ୍ରାରମ୍ଭିକ ଆଲୋଚନା ବୈଠକ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ସେବକ ସଦସ୍ୟମାନଙ୍କ ସହିତ ବରିଷ୍ଠ ସେବକ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କ ସୁବିଧା ପାଇଁ ପ୍ରସ୍ତାବିତ ମାର୍ଗଦର୍ଶିକା ଆଗାମୀ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଉପସ୍ଥାପନ କରାଯିବ। ଏହାପରେ ପରିଚାଳନା କମିଟିଙ୍କ ଅନୁମୋଦନ କ୍ରମେ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ମଧୁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର କଥା ଯେ ଯୋଉ ଦିବ୍ୟାଙ୍ଗ ଭକ୍ତମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହୁଛନ୍ତି। ବିଭିନ୍ନ ସମୟରେ ଗହଳି ମଧ୍ୟରେ ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଯାହାଫଳରେ ତାଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଯେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ କରୁନାହିଁ। ତେଣୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଅନେକ ସେବାୟତ, ତା ସହିତ ପରିଚାଳନା କମିଟିର ସେବାୟତ ସଦସ୍ୟ ଏମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ଯେହେତୁ ଛତିଶା ନିଯୋଗ ବୈଠକ ବସିବ, ଛତିଶା ନିଯୋଗ ବୈଠକରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ବିଷୟରେ ମଧ୍ୟ ଆଲୋଚନା କରାଯିବ। ସେହି ସମୟରେ ଦିବ୍ୟାଙ୍ଗ ଭକ୍ତମାନେ କେମିତି ଦର୍ଶନ କରିପାରିବେ ସହଜରେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ଆମେ ଦେଖିଛେ ପୂର୍ବରୁ ବାରମ୍ବାର ଏମିତି ବୈଠକ ବସିଛି, ବୈଠକରେ ଆଲୋଚନା କରାଯାଇଛି, କିନ୍ତୁ ଫଳ ଶୂନ, କାରଣ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ। ଗତ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ଯେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁକା କେମିତି ସୁବିଧାରେ ଦର୍ଶନ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁକା କାଠର ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ ଚେୟାର ସେମିତି ରହିଗଲା, କୌଣସି ପ୍ରକାର କାର୍ଯ୍ୟକାରୀ କରାଗଲା ନାହିଁ। ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଶ୍ରୀମନ୍ଦିର ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଯେହେତୁ ଏବେ ପର୍ଯ୍ୟଟନ ଋତୁ ଚାଲିଛି ଏବଂ ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କର ସମାଗମ ହେବାରେ ଲାଗିଛି, ତେଣୁ ଏହି ସମୟରେ ମଧ୍ୟ ଅନେକ ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। ତେବେ ଭାବନ୍ତୁ ଯଦି ସେମାନେ ଏତେ ବାଟରୁ ଆସୁଥିବେ, କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖକୁ ଟିକେ ଭଲ ଭାବେ ଦର୍ଶନ କରିବା ପାଇଁ, ଯଦି ସେମାନେ ଦର୍ଶନରୁ ବଞ୍ଚିତ ରହିବେ, ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରା ନଯିବ, ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସେମାନେ ଆସିବା ପାଇଁକା ପରବର୍ତ୍ତୀ ସମୟରେ ପଛେଇବେ। ତାଙ୍କର ମନରେ ମଧ୍ୟ କଷ୍ଟ ଆସିବ ଯେ ଆମେ ପୁରୀ ଯାଇଥିଲୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ପ୍ରକାର ସେମିତି ବ୍ୟବସ୍ଥା ନାହିଁ, ତେଣୁ ଆମେ ଦର୍ଶନରୁ ବଞ୍ଚିତ ହେଲୁ। ତ ନିଶ୍ଚିତ ଭାବେ ଇଏ ଗୋଟେ ଖରାପ ମେସେଜ ଯିବ, ଖରାପ ବାର୍ତ୍ତା ଯିବ ସାରା ଦେଶକୁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବେ ନିଷ୍ପତ୍ତି ନେଉଛି ଯେ କିଭଳି ଭାବେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିପାରିବା। ଯଦି ବ୍ୟବସ୍ଥା କରାଯିବ ତାହେଲେ କୋଉ ପଟେ ସେ ବ୍ୟବସ୍ଥା କରାଯିବ? ଆମେ ଜାଣିଛେ ଉତ୍ତରଦ୍ୱାର ପଟେ ର୍ୟାମ୍ପର ବ୍ୟବସ୍ଥା ଅଛି, କିନ୍ତୁ ସେ ର୍ୟାମ୍ପକୁ କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଉତ୍ତରଦ୍ୱାର ପଟେ ଯଦି ବ୍ୟବସ୍ଥା କରାଯିବ ତାହେଲେ କୋଉ ସମୟରେ ଦିବ୍ୟାଙ୍ଗ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେ ନେଇ ଏକ ସମୟସୂଚୀ ମଧ୍ୟ ନିର୍ଗହନ କରାଯିବ। କାରଣ ଆପଣ ଦେଖୁଛନ୍ତି ଏଇ ଯୋଉ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଏମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପାଟ ଅଗଣା ଦେଇ ସାତ ପାହାଚ ଦେଇ ଯେତେବେଳେ ଭିତରକୁ ଯାଉଛନ୍ତି, ସେହି ସମୟରେ ମଧ୍ୟ ଆପଣ ଦେଖିଥିବେ ଅନେକ ସମୟରେ ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଥାଏ। କାରଣ ସମସ୍ତେ ଚାହିଁଥାନ୍ତି ଯେ ଆମେ କେମିତି ପ୍ରଥମେ ଟିକେ ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରିବୁ। ତେଣୁ ସେଠି ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଥାଏ। କିନ୍ତୁ ଆମେ କହିପାରିବା ଦିବ୍ୟାଙ୍ଗ ଭକ୍ତମାନେ ଯଦି ସେଇ ରାସ୍ତାରେ ଯିବେ ତାହେଲେ ନିଶ୍ଚିତ ଭାବେ ସେମାନଙ୍କର କୌଣସି ପ୍ରକାର ଅଘଟଣ ଘଟିବ, ସେମାନେ କୌଣସି ପ୍ରକାର ଅଘଟଣର ମଧ୍ୟ ଶିକାର ହେବେ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବାକୁ ଯାଉଛି ଯେ କୋଉ ସମୟରେ ଏବଂ କୋଉ ରାସ୍ତା ଦେଇ ଆମେ ଯଦି ବ୍ୟବସ୍ଥା କରିବା ତାହେଲେ ଦିବ୍ୟାଙ୍ଗ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କେବଳ ସେ କଥା ନୁହେଁ, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ସେବାୟତ, ଗବେଷକ, ଜଗନ୍ନାଥ ପ୍ରେମୀ ଏବଂ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବାରମ୍ବାର ଦାବି କରି ଆସିଛନ୍ତି ଯେ ଆମ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। କେବଳ ଦିବ୍ୟାଙ୍ଗ ଭକ୍ତ ନୁହେଁ, ଯେଉଁମାନେ ବରିଷ୍ଠ ନାଗରିକ ଆସୁଛନ୍ତି ସେମାନେ ମଧ୍ୟ ଠିକ ଭାବେ ଦର୍ଶନ କରିପାରୁନାହାନ୍ତି। ଏବଂ ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ଆସୁଛନ୍ତି ସେମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ପତିତ ପାବନ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରକୁ ଦର୍ଶନ କରି ଫେରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଦିବ୍ୟାଙ୍ଗ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ନେଇ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ତେଣୁ କେତେ ଶୀଘ୍ର ତାହା କାର୍ଯ୍ୟକାରୀ କରାଯିବ ତା ଉପରେ ସମସ୍ତଙ୍କର ନଜର, କାରଣ ଇଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆମ ସହିତ ସିଧାସଳଖ ପୁରୀରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।